ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପଟି ଶ୍ରୀ ମନୋଜ ଦାସଙ୍କ ରଚିତ ଚେତନାର ଦିଗ୍ବଳୟ ନାମକ ପୁସ୍ତକରୁ ଆସିଅଛି। ଅରଣ୍ୟ ଭିତରେ ଏକ କୁଟୀରରେ ରହୁଥିଲେ ଜଣେ ତପସ୍ୱୀ। ହଠାତ୍ ଦିନେ ଜଣେ ଦୁର୍ଦ୍ଦାନ୍ତ ଡାକୁ କୁଟୀର ଭିତରକୁ ପଶି ଆସିଲା। ତୁମଠି କ'ଣ ଅଛି ଦେଇ ପକାଅ, ସେ ଦାବି କଲା। ଯାହା ପାଉଛୁ ନେଇଯା, ତପସ୍ୱୀ ସ୍ୱାଭାବିକ କଣ୍ଠରେ କହିଲେ। ଡାକୁ କିଛି ସମୟ ଖୋଜାଖୋଜି କରି କିଛି ପାଇଲା ନାହିଁ। ବାହାରି ଯାଉ ଯାଉ ସ୍ୱଗତୋକ୍ତି ଢଙ୍ଗରେ କହିଲା, ଯାଃ, ଭାବିଥିଲି ସାଧୁକୁ କେହି କିଛି ହେଲେ ଦେଇଥିବ। ଦେଢ଼ ଦିନ ହେବ ମୋ ପେଟରେ ଗୋଟାଏ ଯୋଡ଼ାଏ ପିଜୁଳି ଛଡ଼ା ଆଉ କିଛି ପଡ଼ିନାହିଁ। ଆରେ ପୁଅ, ଶୁଣୁ ଶୁଣୁ, ତପସ୍ୱୀ ଡାକୁ ଜଣକୁ ପଛରୁ ଡାକିଲେ ଓ କହିଲେ, ଭୁଲି ଯାଇଥିଲି। ଆଜି ସକାଳେ ଜଣେ ଧନୀ ଭକ୍ତ ମୋତେ ଖଣ୍ଡିଏ ସୁନା ଚେକା ଦେଇଥିଲେ। ଖଣ୍ଡିଏ କନାରେ ଗୁଡ଼େଇ କେଉଁଠି ଥୋଇ ଦେଇଥିଲି, ପାଇଲେ ନେଇଯା। ଡାକୁ ପ୍ରଥମେ ଭାବିଲା ସାଧୁ ହୁଏତ ଥଟ୍ଟା କରୁଛନ୍ତି। ତଥାପି କୌତୂହଳୀ ହୋଇ କୁଟୀର ତଲାସ କଲା। କୋଣରେ ସୁନାଚେକା ଖଣ୍ଡିକ ପଡ଼ିଥିଲା। ଏହା ଖାଣ୍ଟି ସୁନା? ସେ ହର୍ଷ ବିସ୍ମୟ ଭରେ ପଚାରିଲା। ନା, ନକଲି ସୁନା, ତପସ୍ୱୀ ଉତ୍ତର ଦେଲେ। ତଥାପି ଏହାର ମୂଲ୍ୟ ଅଛି। ନେଇଯିବି? ନିଶ୍ଚୟ। ଡାକୁ ଚାଲିଗଲା। କିନ୍ତୁ ପରଦିନ ସେ ଲେଉଟି ଆସି ତପସ୍ୱୀଙ୍କୁ ପଚାରିଲା, ସେ ଖଣ୍ଡିକ ନକଲି ବୋଲି ତୁମକୁ କିଏ କହିଲା? ମୁଁ ଓସ୍ତାଦ ଜହୁରୀକୁ ଦେଖାଇଲି, ତାହା ବିଲକୁଲ ଖାଣ୍ଟି ସୁନା। ବେଶ୍, ମୋତେ କ'ଣ କହୁଛୁ? କହୁଛି, ତୁମେ ଏମିତି କେଉଁ ଧନ ପାଇଛ ଯାହା ଫଳରେ ଚେକାଏ ସୁନା ମୋତେ ଅକାତରେ ଦେଇଦେଲ? କହିଲି ପରା ତାହା ନକଲି ସୁନା। ନା, ମୁଁ ଜାଣେ ତାହା ଖାଣ୍ଟି ସୁନା। ଖାଣ୍ଟି ସୁନାରୁ ତୁ କ'ଣ ପାଇବୁ ବୋଲି ଆଶା କରୁଛୁ? ତପସ୍ୱୀ ପଚାରିଲେ। ଡାକୁ ଟିକିଏ ଭାବିଲା। ସୁଖ। ତୁ ପାଇଥିବା ସୁନା ଇତିହାସରେ କାହାକୁ ବି ସୁଖ ଦେଇନାହିଁ, ଦେଇପାରିବ ନାହିଁ। ତେଣୁ ତାହା ଖାଣ୍ଟି ନୁହେଁ। ତେବେ ଖାଣ୍ଟି ସୁନା କେଉଁଠି ଥାଏ? ତୋ ନିଜ ଭିତରେ। ତାର ସନ୍ଧାନର ମାର୍ଗ ଭିନ୍ନ, ତପସ୍ୱୀ ଉତ୍ତର ଦେଲେ। କାହାଣୀଟିର ଉପସଂହାର ପ୍ରତ୍ୟାଶିତ। ଡାକୁର ଚେତନାରେ ଦିବ୍ୟ ମୁହୂର୍ତ୍ତ ଉପନୀତ ହେବାର ସମୟ ଆସିଯାଇଥିଲା। ତପସ୍ୱୀଙ୍କ ତତ୍ତ୍ୱାବଧାନରେ ସେ ତେଣିକି ଖାଣ୍ଟି ସୁନାର ସନ୍ଧାନରେ ବ୍ୟାପୃତ ହେଲା। ଧନ୍ୟବାଦ।